ଅକାଳରେ ଚାଲିଗଲା ତିନି ଜୀବନ। ପରିତ୍ୟକ୍ତ କୂଅରେ ଫସିଥିବା ବେଳେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। କଇଁଚ ଧରିବାକୁ କୂଅରେ ପଶିଥିବା ବେଳେ ଏପରି ଘଟଣା ଘଟିଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କୁଇବାହାଲ ଆନନ୍ଦପୁର ଗାଁରେ ଘଟିଛି। ମୃତକଙ୍କ ମଧ୍ୟରେ ବାପା, ପୁଅ ଓ ଜ୍ୱାଇଁ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରାମପୁର ପୋଲିସ ଓ ବିନିକା ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି। ଅଭାବନୀୟ ଘଟଣା ଘଟିଛି। ଅକାଳରେ ଚାଲିଗଲା ତିନି ଜଣଙ୍କ ଜୀବନ। ପରିତ୍ୟକ୍ତ କୂଅରେ ଫସିଥିବା ବେଳେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। କଇଁଚ ଧରିବାକୁ ଏମାନେ କୂଅରେ ପଶିଥିଲେ। ଏଭଳି ଅଭାବନୀୟ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କୁଇବାହାଲ ଆନନ୍ଦପୁର ଗାଁରେ ଘଟିଛି ଏବଂ ମୃତକଙ୍କ ମଧ୍ୟରେ ବାପା, ପୁଅ ଏବଂ ଜ୍ୱାଇଁ ଥିବା ସୂଚନା ମିଳିଛି।
ହ୍ୟାଲୋ।
କିନ୍ତୁ ଦିଲ୍ଲୀପ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ଦିଲ୍ଲୀପ, କିଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଛି କେଉଁଭଳି ପରିସ୍ଥିତିରେ ଦିଲ୍ଲୀପ?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ସୁବର୍ଣ୍ଣପୁର ଜିଲ୍ଲା ବ୍ଲକର କୁହିବାଲ ଆନନ୍ଦପୁର ଗାଁରେ ଏକ ପରିତ୍ୟକ୍ତ କୂଅରେ ତିନି ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ଅଭାବନୀୟ ଘଟଣା ଘଟିଛି। ପ୍ରଥମେ କୁହିବାଲ ଗାଁର ସାଧୁ କାଲସେ, ଯିଏକି ପରିତ୍ୟକ୍ତ କୂଅରେ ଏକ କଇଁଛ ଭାସୁଥିବା ଦେଖି ସେ କୂଅ ଭିତରକୁ ଓହ୍ଲାଇଥିଲେ। ହେଲେ ଓହ୍ଲାଇଲା ପରେ ବାହାରକୁ ବାହାରି ପାରିନଥିଲେ। ତାପରେ ତାଙ୍କ ପୁଅ ଯୋଉ ଆଲୋକ କାଲସେ, ସେ ମଧ୍ୟ କୂଅ ଭିତରକୁ ବାପାକୁ ଉଦ୍ଧାର କରିବା ପାଇଁ ଯାଇ ସେ ମଧ୍ୟ ବୁଡି ଯାଇଥିଲେ। ତାପରେ ତାଙ୍କ ଜ୍ୱାଇଁ ଯିଏକି ସୁଲେଇ ଗାଁର ନବୀନ ମତାରୀ, ସେ ମଧ୍ୟ କୂଅ ଭିତରକୁ ଯାଇ ନିଜ ଶ୍ୱଶୁର ଏବଂ ଶଳାକୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ କୂଅ ଭିତରେ ବୁଡି ଯାଇଥିଲେ। ଏମିତି ତିନି ଜଣ କଇଁଛ ଧରିବା ପାଇଁ ଯାଇ ଭିତରେ ବୁଡିକି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛି। ଆଉ ସେହି ଗାଁର ଗୁପ୍ତ କାଲସେ ବୋଲି ଜଣେ ଯୁବକ ମଧ୍ୟ ଏମାନଙ୍କୁ ଉଦ୍ଧାର କରିବା ପାଇଁ କୂଅ ଭିତରକୁ ଯାଇଥିଲେ। ହେଲେ ସେଠି ଅଣନିଶ୍ୱାସୀ ହୋଇ ସେ ବାହାରକୁ ବାହାରି ଆସି ସେ ଗୁରୁତର ହେଇଛନ୍ତି, ଯାହା ଆମ ସୂଚନା ମିଳିଛି। ସୁପ୍ରିୟା, ବର୍ତ୍ତମାନ ଘଟଣାସ୍ଥଳରେ ରାମପୁର ପୋଲିସ ଏବଂ ବିନିକା ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀ ତିନି ଜଣ ବାପ, ପୁଅ ଏବଂ ଜ୍ୱାଇଁର ଶବକୁ ବାହାରକୁ ବାହାରିଛନ୍ତି। ଏବେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାର ଶବକୁ ଆଣୁଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଦିଲ୍ଲୀପ କୁମାର ସାହୁ ଆମ ପ୍ରତିନିଧି ଆମକୁ ଏ ଅଭାବନୀୟ ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ।